କେନ୍ଦ୍ର ସରକାରଙ୍କ ଅହେତୁକ ଦରଦାମ ବୃଦ୍ଧି ବିରୁଦ୍ଧରେ ବିଜୁ ମହିଳା ଜନତା ଦଳ ବୋଲଗଡ଼ ବେଗୁନିଆ ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି।
अच्छे दिन आएगा, କୁଆଡ଼େ ଗଲା ସେ ଆଚ୍ଛା ଦିନ? ତେଲ ଦର 65 ଟଙ୍କାରୁ ଆସି ସେଞ୍ଚୁରୀରେ ପହଞ୍ଚିଲାଣି। ଗ୍ୟାସ୍ ଗୋଟେ ଉଜ୍ଜଳା ଯୋଜନାରେ ପ୍ରତ୍ୟେକ ପରିବାରକୁ ଗ୍ୟାସ୍ ପ୍ରଦାନ କଲେ, ମା ମାନେ ଗ୍ୟାସ୍ରେ ରୋଷେଇ କରିବା ଶିଖିଗଲେ। ତାପରେ ସାଙ୍ଗେ ସାଙ୍ଗେ 1000 ଟଙ୍କା ପାଖାପାଖି ତାକୁ ବଢ଼େଇ ଦେଲେ। ଖାଇବା ତେଲ କଥା କୁହନ୍ତୁନି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ହୁ ହୁ ହେଇ ବଢ଼ି ଚାଲିଛି। ଏହା କ'ଣ ତାଙ୍କର ଆଚ୍ଛା ଦିନ? ଏହା କ'ଣ ତାଙ୍କର ସୁଶାସନ? ଏହା କ'ଣ ନାରୀ ସଶକ୍ତିକରଣର ପ୍ରତୀକ? ସେଥିପାଇଁ ଆମେ ଏହି ଆନ୍ଦୋଳନ ଆଜି ନୁହେଁ, ଏହା ପୁରା ବର୍ଷ ବର୍ଷ ଧରି ଜାରି ରହିବ। ଏହା ଆଗାମୀ ନିର୍ବାଚନରେ ଆମେ ଦେଖାଇଦେବୁ, ପଦ୍ମ ଫୁଲ ଫୁଟେଇ ଦେବୁ ନାହିଁ, ବାଜିବ ତ କେବଳ ଶଙ୍ଖ ବାଜିବ।
ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ପକ୍ଷରୁ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ଗଣଧାରଣା ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ତୈଳ ଦର ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରୁଥିବାରୁ ବିଜେଡି ପକ୍ଷରୁ ଅଭିନବ ଢଙ୍ଗରେ ଏହାର ପ୍ରତିବାଦ କରାଯାଇଥିଲା।
ଆଜି ପ୍ରତିବାଦ ସଭା ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ସଭା ଆୟୋଜିତ ହୋଇଛି। କାଲି ମଧ୍ୟ ଭୁବନେଶ୍ୱର ରାଜଭବନଠାରେ ପ୍ରତିବାଦ ସଭା ଆୟୋଜିତ ହେଲେ। ସେଠି ବଡ଼ ବଡ଼ ନେତାମାନେ ମଧ୍ୟ ସେଠି ଏ ପ୍ରତିବାଦ ସଭାରେ ଯୋଗ ଦେଇଥିଲେ।
ସ୍ଥାନୀୟ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ଆହ୍ୱାନ କ୍ରମେ ଶତାଧିକ ବିଜେଡି ମହିଳା କର୍ମୀ ବୋଲଗଡ଼ ଗୋପବନ୍ଧୁ ଛକ ନିକଟରୁ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆସି ପ୍ରତିବାଦ କରିଥିଲେ।
ଯେତେବେଳେ ସରକାର ଦାୟିତ୍ୱ ନେଲେ, ସେତେବେଳେ 65 ଟଙ୍କା ରେଟ୍ ଥିଲା। ଆଜି ତେଲ ଲିଟର ଦର ଆସିକି 105 ଟଙ୍କାରେ ଆସିକି ପହଞ୍ଚିଲାଣି। ଆଜି ରନ୍ଧନ ଗ୍ୟାସ୍ 400 ଟଙ୍କାରୁ ଆସିକି 1000 ଟଙ୍କାରେ ପହଞ୍ଚିଲାଣି। ଯେଉଁଠି କହୁଥିଲେ ମାଗଣାରେ ସବୁ ଯୋଗେଇ ଦେବେ, ଗରିବ ଲୋକମାନଙ୍କର କିଛି ଅସୁବିଧାରେ ପଡ଼ିବେନି, ଆଜି ସେଠି ତେଲ ଦର ଏବଂ ଗ୍ୟାସ୍ ଦରକୁ ଅହେତୁକ ଏକଦମ ରେଟ୍ ଅଧିକା କରି ଭାରତବର୍ଷରେ ଆଜି ଗରିବ ଲୋକମାନେ ମରୁଛନ୍ତି। ଏ କଥା ସମସ୍ତେ ଜାଣିବାକୁ ବସିଲେଣି। ବର୍ତ୍ତମାନ ଆମେ ସେଇ ସକାଶେ ଆମର ପ୍ରତିବାଦ ସଭା ଏଇଥିପାଇଁ କରୁଛୁ ଯେ ପ୍ରତ୍ୟେକ ଜାଗାରେ ପ୍ରତିବାଦ ସଭା, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ସଭା ଏଇଥିପାଇଁ କରାଯାଉଛି, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମ୍ ଦେବୁ, କେନ୍ଦ୍ର ସରକାରଙ୍କୁ ଜଣାଇ ଦେବାକୁ ଚାହୁଁ, ଯଦି ଦରଦାମକୁ ନିୟନ୍ତ୍ରଣ ନ କରିବେ, ତାଙ୍କ ବିରୁଦ୍ଧରେ ଏଇଭଳି ଭାବରେ ସାରା ଭାରତବର୍ଷରେ ଏକଦମ ସ୍ଲୋଗାନ ଚାଲିବ ଏବଂ ସାରା ଓଡ଼ିଶାରେ ମଧ୍ୟ ଆମେ ତାଙ୍କୁ ସହଜରେ ଛାଡ଼ିବୁ ନାହିଁ।
ତେଲ ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ କିପରି ସାଧାରଣ ଲୋକେ ପ୍ରଭାବିତ ହେଉଛନ୍ତି, ତାହା ବିଜେଡି କର୍ମୀମାନେ ରାଜରାସ୍ତାରେ ଦେଖାଇଥିଲେ। ପରେ ବୋଲଗଡ଼ ବିଡିଓ ଧୋବେଇ ନାୟକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବେଗୁନିଆରୁ କ୍ୟାମେରା ପର୍ସନ ଧୀରେନ ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।